କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସଙ୍ଗମସ୍ଥଳୀ ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀରେ ଏବେ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ଓଡ଼ିଶାର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଏହି ଓଳାଶୁଣୀ ପୀଠକୁ ବୁଲିବା ପାଇଁ ଆସିଥାନ୍ତି। ଏଠାରେ ଭୋଜିଭାତ ସହିତ ଓଳାଶୁଣୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ୍ ମନଭରି ଉପଭୋଗ କରିଥାନ୍ତି ପର୍ଯ୍ୟଟକ। ନଭେମ୍ବର ମାସଠାରୁ ଆରମ୍ଭ କରି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଠାକୁ ପର୍ଯ୍ୟଟକମାନେ ହଜାର ହଜାର ସଂଖ୍ୟାରେ ଆସିଥାନ୍ତି। ମାତ୍ର ଚଳିତ ବର୍ଷ କୋଭିଡ କଟକଣା ପାଇଁ କାଁ ଭାଁ ପର୍ଯ୍ୟଟକ ଏହି ପୀଠକୁ ଆସୁଛନ୍ତି। ବିଶେଷ କରି କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେଉଁଝର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଆଦି ଜିଲ୍ଲାର ପର୍ଯ୍ୟଟକମାନେ ପ୍ରତିବର୍ଷ ଏହି ଓଳାଶୁଣୀ ପୀଠକୁ ଆସନ୍ତି। ଏଠାରେ ଓଳାଶୁଣୀ ପୀଠ କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସନ୍ଥ ଅରକ୍ଷିତ ଦାସଙ୍କ ନିକଟରେ ପୋଡ଼ପିଠା ଏବଂ ଶୁଖୁଆ ଭୋଗର ସ୍ୱତନ୍ତ୍ରତା ରହିଛି। ପର୍ଯ୍ୟଟକମାନେ ଏଠାକୁ ଆସି ସନ୍ଥଙ୍କ ନିକଟରେ ପୋଡ଼ପିଠା ଏବଂ ଶୁଖୁଆ ଭୋଗ କରିଥାନ୍ତି। ଏହାପରେ ନିକଟରେ ଥିବା ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ଓ ରତ୍ନଗିରିକୁ ଯାଇ ଭଗବାନ ବୁଦ୍ଧଦେବଙ୍କ ଦର୍ଶନ କରିଥାନ୍ତି। 5 ନମ୍ବର କ ଜାତୀୟ ରାଜପଥରୁ ମାତ୍ର ଡାହାଣ ପାର୍ଶ୍ୱର 3 କିଲୋମିଟର ଦୂରରେ ଓଳାଶୁଣୀ ଓ ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ଥିବାରୁ ପ୍ରତିବର୍ଷ ଏଠାରେ ଓଡ଼ିଶାର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।